ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି, ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆପଣ ଯାହା ଚାହିଁବେ ଆକର୍ଷିତ କରିପାରିବେ। ହେଲ୍ଥ, ୱେଲ୍ଥ, ମନି, ରିଲେସନସିପ୍, ଆପଣ ଯାହା ବି ଚାହିଁବେ, ଯେକୌଣସି ଦିଗରେ ଏଇ ଜିନିଷକୁ ଲଗେଇ ପାରିବେ ଓ ଆପ୍ଲାଏ କରିପାରିବେ ଓ ଆପଣ ପ୍ରତ୍ୟେକଟି ଜିନିଷ ପାଇପାରିବେ। ପାଇପାରିବେ କ'ଣ, ଆପଣ ପାଇବା ପାଇଁ ଯୋଗ୍ୟ। ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଆପଣ କ'ଣ ଭାବୁଛନ୍ତି ନା, ତା ଭାଗ୍ୟରେ ଅଛି, ମୋ ଭାଗ୍ୟରେ ନାହିଁ, ଏମିତି କହିବା ଆଜିଠୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଭାଗ୍ୟରେ ମଧ୍ୟ ସବୁକିଛି ସମ୍ଭବ ଅଛି। ସୁଖ, ଶାନ୍ତି, ସମୃଦ୍ଧି, ସମ୍ପନ୍ନତା, ପ୍ରସନ୍ନତା, କ'ଣ ନାହିଁ? ସବୁକିଛି ଅଛି। କିନ୍ତୁ ଆପଣ ରେଡ଼ି ନାହାନ୍ତି ପାଇବା ପାଇଁ। କାହିଁକି ନା ଆପଣଙ୍କର ବିଚାର ସେମିତି ନାହିଁ, ଆପଣଙ୍କର ଫିଲିଙ୍ଗସ୍ ସେମିତି ନାହିଁ, ସେଥିପାଇଁ ଆପଣ ସେମିତି ଜିନିଷ ପାଇପାରୁନାହାନ୍ତି। ମୁଁ ଚାହୁଁନି କୌଣସି ବି ଲୋକ ଏମିତି କଷ୍ଟ ପାଉ, ଯିଏ ମୋ ଭିଡ଼ିଓ ଦେଖିକି ଆହୁରି ଦୁଃଖ ଅନୁଭବ କରୁଛି। କାହିଁକି? ମୁଁ ପ୍ରଥମ ଭିଡ଼ିଓରୁ କହିସାରିଛି, ଆପଣଙ୍କର ମାଇଣ୍ଡକୁ ଆପଣ ପଜିଟିଭ୍ ରଖନ୍ତୁ, ଆପଣଙ୍କର ବିଚାରକୁ ଆପଣ ଚେକ୍ କରନ୍ତୁ, ପ୍ରତ୍ୟେକଟି ବିଚାରକୁ ଆପଣ ବଦଳେଇ ନିଅନ୍ତୁ, ଆପଣଙ୍କ ଫିଲିଙ୍ଗସକୁ ଠିକ୍ ରଖନ୍ତୁ। ଦେଖିବେ, ଆପଣ ଯାହା ଚାହିଁବେ ଆକର୍ଷିତ କରିପାରିବେ। ଓ ଆପଣ କ'ଣ କରୁଛନ୍ତି ଭୁଲ? ଆପଣଙ୍କର ଭୁଲ ଏଇଟା, ସବୁବେଳେ ଅଭାବ ଉପରେ ଆପଣଙ୍କର ନଜର, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ଆଜିଠୁ ସେସବୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ବି ଅଛି, ପ୍ରତ୍ୟେକଟି ଜିନିଷକୁ ଭଲ ପାଆନ୍ତୁ, ପ୍ରତ୍ୟେକଟି ଜିନିଷକୁ ଆକ୍ସେପ୍ଟ କରନ୍ତୁ। ଦେଖିବେ, ସବୁ କିଛି ବଦଳିଯିବ ଆପଣଙ୍କ ପାଇଁ। ଆପଣ ଯାହା ବି ଚାହିଁବେ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଦିନେ ଫିଲିଙ୍ଗସ୍ ରଖିକି ଆର ଦିନ ପୁଣି ନେଗେଟିଭ୍ ହେଇଯାଉଛନ୍ତି, ଏକଥା ସମ୍ଭବ ହୋଇନଥାଏ। ଏକଥା ବାରମ୍ବାର ଏମିତି କରିବାକୁ ପଡ଼ିଥାଏ। ଆପଣଙ୍କ ମାଇଣ୍ଡକୁ ଯେତେବେଳେ ଆପଣ ବାରମ୍ବାର ପଜିଟିଭ୍ ରଖିବେ, ଭଲ ଭାବିବେ, ସେତେବେଳେ ଆପଣ ଯାହା ଚାହିଁବେ ଆକର୍ଷିତ କରିବେ। ସେଥିପାଇଁ ତ ମୁଁ ନେଇ ଆସୁଛି ଲ ଅଫ୍ ପ୍ରାକ୍ଟିସ୍ 1 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ। କାରଣ 21 ଦିନରେ ଗୋଟେ ଅଭ୍ୟାସ ହେଇଥାଏ। ସେଇ ଅଭ୍ୟାସରେ ଏ ମାଇଣ୍ଡ ପ୍ରତ୍ୟେକଟି ଜିନିଷକୁ ଆକ୍ସେପ୍ଟ କରିନିଏ ସେତେବେଳେ, ଯେତେବେଳେ ତାକୁ ଗୋଟେ ହେବିଟ୍ ବନିଯାଇଥାଏ। ସେଥିପାଇଁ ଏଇ ପ୍ରାକ୍ଟିସଟି ଆସୁଛି। ଯଦି ଆପଣ ନେବା ପାଇଁ ରାଜି, ତାହେଲେ ରେଡ଼ି ହେଇଯାଆନ୍ତୁ। ମୁଁ ତ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି ଆପଣମାନଙ୍କୁ ଶିଖେଇବା ପାଇଁ। ଆପଣମାନେ ରେଡ଼ି ତ? ମୁଁ ବିଲକୁଲ ରେଡ଼ି। କାରଣ ମୋ ଲାଇଫକୁ ଫ୍ରେଣ୍ଡସ୍, ମୁଁ ସମ୍ପୂର୍ଣ୍ଣ ଭାବରେ 12 ବର୍ଷ, 12 ବର୍ଷ ମୁଁ ବହୁତ ଦୁଃଖରେ ଥିଲି, ବହୁତ ନେଗେଟିଭ୍ ଥିଲି। ନା ଏବେ ମୋତେ ନେଗେଟିଭ୍ ଲାଗୁଛି, ନା ଏବେ ମୋତେ ଦୁଃଖ ଲାଗୁଛି, ନା ମୋତେ ଏବେ କିଏ ଗାଳି ଦେଲେ ମୋତେ ଖରାପ ଲାଗୁଛି। ମୋତେ ତ ହସ ଲାଗୁଛି, ମୋତେ ତ ଖୁସି ଲାଗୁଛି। କାହିଁକି ନା ମୁଁ ସେଇ ଶକ୍ତିକୁ ଜାଣିସାରିଛି। ସେଇ ଶକ୍ତିଟି କେମିତି କାମ କରେ ମୁଁ ଜାଣିସାରିଛି। ଏ ୟୁନିଭର୍ସ କେମିତି କାମ କରେ ମୁଁ ଜାଣିସାରିଛି। ତାର ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାର କ'ଣ କଲେ କେମିତି ହୁଏ ମୋତେ ଜଣା। ଏବେ ମୁଁ ପ୍ରତ୍ୟେକଟି ଟ୍ରେନିଂ ପାଇସାରିଛି। ସେଥିପାଇଁ ମୁଁ ଚାହୁଁଛି, ମୁଁ ଯେମିତି ଖୁସିରେ ରହିପାରୁଛି, ଆପଣ ମଧ୍ୟ ରୁହନ୍ତୁ। ଆପଣଙ୍କ ଲାଇଫକୁ ମଜାଦାର ବନାନ୍ତୁ, ଆପଣଙ୍କ ଲାଇଫକୁ ଫ୍ରିଡ଼ମ୍ ବନାନ୍ତୁ। ଆପଣ ଯେମିତି ଚାହିଁବେ ବଞ୍ଚିପାରିବେ, ଆପଣ ଯେମିତି ଚାହିଁବେ। ଆପଣ ଭାବୁଛନ୍ତି ଆପଣଙ୍କ ଲାଇଫରେ ସୁଖ ନାହିଁ, ଶାନ୍ତି ନାହିଁ, ଏକଥା ସମ୍ପୂର୍ଣ୍ଣ ମିଛ। ଭଗବାନ ସମସ୍ତଙ୍କ ପାଇଁ ଏକା ସମାନ ପ୍ରକାର ଜିନିଷ ଦେଇଛନ୍ତି। ସେ କ'ଣ ଅବହେଳା କରିଛନ୍ତି ଦେଖିଛନ୍ତି? ପବନ ସମସ୍ତଙ୍କୁ ଦରକାର, ପାଣି ସମସ୍ତଙ୍କୁ ଦରକାର, ନିଆଁ ସମସ୍ତଙ୍କୁ ଦରକାର, ସୂର୍ଯ୍ୟର ଆଲୋକ ସମସ୍ତଙ୍କୁ ଦରକାର, ଏ ମାଟି ମା ସମସ୍ତଙ୍କୁ ଦରକାର, ଏ ଅସୀମିତ ଆକାଶ ସମସ୍ତଙ୍କୁ ଦରକାର। ସେ କ'ଣ ଧନୀ ବାଛିକି ଦେଇଛନ୍ତି, ଗରିବ ବାଛିକି ଦେଇନାହାନ୍ତି। ଆପଣ ଭାବୁଛନ୍ତି ଖାଲି ମୋଟେ ଏଇଟା ନାହିଁ, ସେଇଟା ନାହିଁ। ଆରେ, 24 ଘଣ୍ଟା ସେ ଧନୀ ପାଖରେ ଅଛି, ଗରିବ ପାଖରେ ବି 24 ଘଣ୍ଟା ଅଛି। କିନ୍ତୁ ଆପଣଙ୍କର ଏଇଟା ଭୁଲ, ଆପଣ ବୁଝିପାରୁନାହାନ୍ତି। ଆପଣ ଦିନ ସାରା ନେଗେଟିଭ୍ ରହିକି ଖାଲି ଅଭାବ ଉପରେ ଫୋକସ୍ କରୁଛନ୍ତି। ଏକଥା ଭୁଲି ଯାଆନ୍ତୁ ଫ୍ରେଣ୍ଡସ୍। ମୁଁ ବାଧ୍ୟ କରୁନାହିଁ କାହାକୁ ନେବା ପାଇଁ ପ୍ରାକ୍ଟିସ୍। ଆପଣ ମୋ ଭିଡ଼ିଓରୁ ବି ଜାଣିପାରିବେ, ଶିଖିପାରିବେ। ଯଦି ଆପଣ ଚାହୁଁଛନ୍ତି ନେଇପାରିଲେ ବି ଭଲ, କିନ୍ତୁ ଆତ୍ମଚେଷ୍ଟା ଯଦି ଅଛି, ଭିଡ଼ିଓରୁ ମଧ୍ୟ ଜାଣିପାରିବେ। ଏଥିରେ କିଛି ଜବରଦସ୍ତି ନାହିଁ। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଦିନ ସାରା ମୋଠି ଏଇଟା ନାହିଁ, ସେଇଟା ନାହିଁ, ସବୁବେଳେ ଅଭାବରେ ଫୋକସ୍ ରଖୁଛନ୍ତି। ଆପଣ ଜାଣିପାରୁନାହାନ୍ତି ଆପଣ କେତେ ମୂଲ୍ୟବାନ, ଆପଣ କେତେ ପାୱାରଫୁଲ୍, ଆପଣ ଯାହା ଚାହିଁବେ ଆକର୍ଷଣ କରିପାରିବେ। କିନ୍ତୁ ଆପଣ ଏମିତି ଭୁଲ କାହିଁକି କରୁଛନ୍ତି? ଆଜିଠୁ ଏମିତି ଭୁଲ ଆଉ କରନ୍ତୁ ନାହିଁ। ଆପଣଙ୍କ ଲାଇଫକୁ ଯଦି ମଜାଦାର ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଇଫକୁ ଯଦି ସୁଖ, ଶାନ୍ତି, ସମୃଦ୍ଧିରେ ଭରିବାକୁ ଚାହୁଁଛନ୍ତି ନା, ଖୁସି ରୁହନ୍ତୁ। ମୁଁ କହୁଛି, ପ୍ରଥମେ ଖୁସି ରୁହନ୍ତୁ। ଖୁସି ରହିଲେ ସବୁ କିଛି ସମ୍ଭବ। ଆପଣଙ୍କ ପାଇଁ ଯାହା ଚାହିଁବେ ଆକର୍ଷଣ କରିପାରିବେ। ଆପଣ କ'ଣ ଦେଖୁନାହାନ୍ତି? ଆପଣଙ୍କ ସାମ୍ନାରେ ତ ଆଉ କିଏ ଅଏସରେ ଚଳୁଛି, ତା ଲାଇଫରେ ତ ଫ୍ରିଡମ୍ ଅଛି। କ'ଣ ଆପଣଙ୍କ ପାଇଁ ନାହିଁ ଆପଣ ଭାବୁଛନ୍ତି? ସେମ୍ ପାୱାର, ସେ ଲୋକଠି ଯେଉଁ ପାୱାର ଅଛି, ଆପଣଙ୍କ ଏଇ ମାଇଣ୍ଡରେ ଅଛି। କିନ୍ତୁ ଆପଣଙ୍କର ବିଚାର ଶକ୍ତି ସେମିତି ନାହିଁ। ସେଥିପାଇଁ ଆପଣ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ଅଭାବରେ ଚଳୁଛନ୍ତି। ମୁଁ କହିଦେଉଛି, ଏମିତି ଭାବନା ଯେତିକି ରଖିବେ, ସେମିତି ଚଳିବେ।
ଆପଣଙ୍କ ଲାଇଫ୍ ନା ବଦଳିଛି ନା ବଦଳିବ। ସେଥିପାଇଁ ଏଇ ପ୍ରାକ୍ଟିସଟି ଆସିଛି। ଆପଣ ଜାଣି ଯାଆନ୍ତୁ କେମିତି ରଖାଯାଏ ମାଇଣ୍ଡକୁ, ବିଚାର ଶକ୍ତିକୁ କେମିତି ବଦଳାଯାଏ ଟିକେ ଟିକେ ଛୋଟ ଛୋଟ ଟେକ୍ନିକ୍ ଦ୍ୱାରା। ସେଇ ଟେକ୍ନିକ୍କୁ ଯଦି ଆପଣ ଆପ୍ଲାଏ କରିଯିବେ ନା, ଆପଣଙ୍କ ଲାଇଫ୍ ବିଲକୁଲ ମିରାକଲ୍ସ ହେଇଯିବ, ମିରାକଲ୍ସ, ମ୍ୟାଜିକାଲ। ମୁଁ ଗ୍ୟାରେଣ୍ଟି ସହିତ କହିବି। ମୁଁ ସେଇ ଭୁଲ କରୁଥିଲି। ମୁଁ କେତେବେଳେ ଅଭ୍ୟାସରେ ନଥିଲି। ମୁଁ ଦିନେ ନେଗେଟିଭ୍, ଦିନେ ପଜିଟିଭ୍ ରହି ରହି ରହି, ତଥାପି ମୋ ଆତ୍ମବିଶ୍ୱାସକୁ ମୁଁ କେବେ ହାରେ ନାହିଁ। ମୋ ଆତ୍ମବିଶ୍ୱାସକୁ ମୁଁ ଜୋରଜାରରେ ଧରିକି ରଖିଥାଏ। ମୁଁ କହେ, ମୁଁ ଆଜି ସିନା ନେଗେଟିଭ୍ ରହୁଛି, ମୁଁ ଆସନ୍ତାକାଲି ପଜିଟିଭ୍ ରହିବି। ମୁଁ ଜିଦ୍ଦି ମାରେ, ମୋ ନିଜକୁ ନିଜେ ମୁଁ ଚ୍ୟାଲେଞ୍ଜ ଦେଇଦିଏ। ମୁଁ ମାନୁଛି, କାରଣ ଆମ ମନ ଆମ କଣ୍ଟ୍ରୋଲରେ ନଥାଏ। ଆମେ ଯେତିକି ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତି, ସେ ସେତିକି ନେଗେଟିଭ୍ ବନେଇବାକୁ ଚେଷ୍ଟା କରେ। ଏକଥା ସମ୍ପୂର୍ଣ୍ଣ ସତ। ଆପଣ ଦେଖିବେ, ଆପଣ ଯେଉଁ ଦିନଠୁ ଭାବିବେ ମୁଁ ପଜିଟିଭ୍ ରହିବି, ଦେଖିବେ ସେଇ ମନ ଆପଣଙ୍କୁ ଗୋଡ଼େଇବ, ଗୋଡ଼େଇ ଗୋଡ଼େଇକି ମାରିବ। ଆପଣ ଯେତିକି ଭଲ ଭାବିବେ, ସେ ସେତିକି ନେଗେଟିଭ୍ କରିବ। କଥା ସମ୍ପୂର୍ଣ୍ଣ ସତ। ମୁଁ ଚେଷ୍ଟା କରି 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 ବିଲକୁଲ ଥକି ଯାଇଥିଲି, କିନ୍ତୁ ଲାଷ୍ଟରେ ମୁଁ ହାରିବା ଝିଅ ନୁହେଁ। ମୁଁ ଏମିତି ଗୋଟେ, ମୁଁ ଯେଉଁ କଥା ମୁଁ ଭାବିଛି କରିବି ମାନେ ମୁଁ କରିକି ଦେଖେଇବା ପର୍ଯ୍ୟନ୍ତ ମୁଁ ଯାଇକି ହାର ମାନେ। ମୁଁ ହାର ମାନିବା ଝିଅ ନୁହେଁ ମୁଁ। ଏମିତି ସମୟ ଆସିଲା, ସେ ମାଇଣ୍ଡକୁ ମୁଁ ଦେଖେଇଦେଲି, ଦେଖ ମୁଁ ଖୁସି ରହିପାରେ, ଦେଖ କେତେ ସିଚୁଏସନ୍ ଦେବୁ ଦେ, ମୁଁ ବହୁତ ଖୁସି। ଯେତିକି ସିଚୁଏସନ୍ ଆସିଲା, ମୁଁ ସେତିକି ସିଚୁଏସନ୍ରେ ରହି ମୁଁ ମଜବୁତ ବନିଗଲି, ମଜବୁତ। ମୁଁ ସେଥିପାଇଁ ଚାହୁଁଛି, ସିଚୁଏସନ୍ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବ ମାନେ ଆସିବ। କିନ୍ତୁ ସିଚୁଏସନ୍ ଅଛି ମାନେ କ'ଣ ଆପଣ ଖୁସିରେ ରହିବେନି, ଖୁସିରେ ବଞ୍ଚିବେନି? କ'ଣ ପାଇଁ ତାହେଲେ ଏ ଦୁନିଆକୁ ଆସିଛନ୍ତି? ମୁଁ ସେସବୁ ଚାହେଁ ନା। ମୁଁ ଯେମିତି ସବୁ ସିଚୁଏସନ୍ ଥାଇକି ମଧ୍ୟ ନିଜକୁ ଇମ୍ପ୍ରୁଭ୍ କରିପାରିଲି, ମୁଁ ଚାହେଁ ଆପଣଙ୍କ ଲାଇଫରେ ସେତିକି ଇମ୍ପ୍ରୁଭ୍ ଆସୁ। ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିବି ଆପଣଙ୍କ ଲାଇଫକୁ ଆପ୍ଲାଏ କରିଲେ ନିଶ୍ଚୟ ବଦଳି ପାରିବେ ସେଇ ଛୋଟ ଛୋଟ ଟେକ୍ନିକ୍ ଦ୍ୱାରା। ମୁଁ କହିଦେଉଛି, ସେମିତି ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଯାହା କହୁଛି, ଯେଉଁଦିନ ଯାହା ମୁଁ କହୁଛି, ପ୍ରତ୍ୟେକଟି କଥାକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ, ମାନନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିବ। ଓ ଆଉ ଗୋଟେ କଥା ବି ସତ, ଯଦି ଦିନେ କରୁଛନ୍ତି ଅଭ୍ୟାସ ଆଉ ଦିନେ ନାହିଁ, ଏ ମାଇଣ୍ଡ ନା ଆପଣଙ୍କୁ ବିଲକୁଲ ଖାଇଯିବ। କାରଣ ଆପଣ ଦିନେ ଦେଖେଇଦେଲେ ପଜିଟିଭ୍ ରହିକି, ଦିନେ ଦେଖେଇଦେଲେ ନେଗେଟିଭ୍ ରହିକି, ସିଏ କନଫ୍ୟୁଜ୍ ହେଇଯାଏ ମାଇଣ୍ଡ, ଏ ଲୋକଟା କ'ଣ, ଇଏ ବାୟା କି ଇଏ ପାଗଳ କି ଇଏ ଭଲ, ସେ କିଛି ଜାଣିପାରେ ନା। ସେଥିପାଇଁ ଆପଣ ଯେତିକି କନଫ୍ୟୁଜ୍ ହେଇଯିବେ, ଆପଣଙ୍କୁ ସେତିକି କନଫ୍ୟୁଜ୍ ବନେଇବ। ଯେତିକି କ୍ଲିଅର ହେଇଯିବେ, ଯେତିକି ଭଲ ରାସ୍ତା ଦେଖେଇବେ, ସିଏ ଭଲ ବନେଇବ ଆପଣଙ୍କୁ। ବିଶ୍ୱାସ କରନ୍ତୁ, ସମ୍ପୂର୍ଣ୍ଣ ସତ। ସେଥିପାଇଁ ଯେତେ କଷ୍ଟ ହେଲା ବି ମୁଁ ଲାଷ୍ଟରେ ଆଉ ହାର ମାନିନି। ମୁଁ ଅଭ୍ୟାସକୁ ମୋ ମୁଡ୍ ଥାଉ, ମୋ ମୁଡ୍ ନଥାଉ, ମୁଁ ଅଭ୍ୟାସରେ ଲାଗିଲି। ଆମର ମାଇଣ୍ଡ କ'ଣ ସବୁବେଳେ ଏକା ପ୍ରକାର ଥାଏ? ମୁଁ ମାନେ ନା, ଏକା ପ୍ରକାର ନଥାଏ। କେତେବେଳେ ମାଇଣ୍ଡ ଭଲ, କେତେବେଳେ ଖରାପ। ତାକୁ ଛାଡ଼ି ଦିଅନ୍ତୁ। ଭଲ ହଉ କି ଖରାପ ହଉ, ମୋର ଯାଏ ଆସେ ନାହିଁ। ମୋର ଏଇ ଜିନିଷଟା କରିବାର ଅଛି ମାନେ ମୁଁ କରିବି ମାନେ କରିବି। କାରଣ ଯେଉଁ ଜିନିଷଟା ଆପଣ ବାରମ୍ବାର କରନ୍ତି ନା, ଶେଷରେ ସେ ମାଇଣ୍ଡ ଆପଣଙ୍କ ଆଗରେ ହାର ମାନେ, ସେଇ ଜିନିଷକୁ ଆକ୍ସେପ୍ଟ କରେ। ଆପଣ ଯାହା ବନିବାକୁ ଚାହୁଁଛନ୍ତି, ଆପଣଙ୍କୁ ବନେଇ ଦିଏ। ସେଥିପାଇଁ ସିଏ ମାନିବା ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ତାକୁ ଦେଖେଇବାକୁ ପଡ଼ିବ ଆପଣ ବି ଖୁସି ରହିପାରିବେ, ଆପଣ ବି ଶାନ୍ତିରେ ରହିପାରିବେ, କୌଣସି ବି ସିଚୁଏସନ୍ ଆସୁ। ସେଥିପାଇଁ ଏଇ ଅଭ୍ୟାସଟି ଆଣିଛି। ଯଦି ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ହେଉଛି, ନିଅନ୍ତୁ। ଯଦି ଇଚ୍ଛା ନାହିଁ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓରୁ ଶିଖି ନିଅନ୍ତୁ, ବହୁତ ଲାଭରେ ଆସିବ। ମୁଁ ଚାହୁଁନି ଏଇ କଥାକୁ ନ ଜାଣିକରି ଏ ଭିଡ଼ିଓ ଯିଏ ବି ଦେଖୁଛି ସେ ହାରିଯାଉ। କାହିଁକି ହାରୁଛନ୍ତି? ମୋ ପାଖରେ ଏଇଟା ନାହିଁ, ମୋର ସେଇଟା ନାହିଁ, ମୋ ଶାଶୁ ଗାଳି ଦେଉଛି, ମୋ ହଜବେଣ୍ଡ ଗାଳି ଦେଉଛି, ମୋ ପିଲା ଛୁଆମାନେ କଥା ମାନୁନାହାନ୍ତି। କିଏ ମାନିବ ନାହିଁ? ସମସ୍ତେ ମାନିବେ, ପ୍ରତ୍ୟେକଟି ଲୋକ ମାନିବ ଆପଣଙ୍କର କଥା, ମୁଁ କହିଦେଉଛି। କିନ୍ତୁ ଆପଣ ପ୍ରଥମେ ନିଜକୁ ବଦଳେଇ ଦିଅନ୍ତୁ। ଏ ଦୁନିଆ ବଦଳିବା ପାଇଁ ରେଡ଼ି ଅଛି। ଆପଣ ଯେପର୍ଯ୍ୟନ୍ତ ବଦଳିବେନି, ଏ ଦୁନିଆ କେବେ ବି ବଦଳିବନି। ଆପଣ କ'ଣ ଭାବୁଛନ୍ତି, ମୁଁ ଆଗ ଝଡ଼ିଯିବି, ତାପରେ ଏକ୍ସରସାଇଜ କରିବି? ଏକଥା କ'ଣ ସମ୍ଭବ? ଆରେ ବାବୁ, ଏକ୍ସରସାଇଜ କର, ତାପରେ ଝଡ଼ିବୁ। ବୁଝିପାରିଲେ ନା? ଆମେ କ'ଣ କହୁଛନ୍ତି, ସକ୍ସେସ୍ ମିଳିଯାଉ, ମୁଁ ତାପରେ ଖୁସି ହେବି? ଏକଥା ନୁହେଁ ଫ୍ରେଣ୍ଡସ୍, ଏକଥା ନୁହେଁ।
ସକ୍ସେସ୍ ମିଳେନି ପ୍ରଥମେ। ପ୍ରଥମେ ଖୁସି ରହିବାକୁ ପଡ଼େ, ତାପରେ ସକ୍ସେସ୍ ମିଳେ। ଏ କଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଭୁଲ ଏଇଟା କରୁଛନ୍ତି ଆପଣ। ହଁ, ଆଜି ହାତ ଦେଖେଇଥିଲି, ହଁ, ଆର ମାସଠୁ ମୋର ଭଲ ଅଛି। ଆର ମାସଠୁ, କେଉଁ ମାସଠୁ ଭଲ ଅଛି? ଏକଥା କେବେ ବି ହେବନି। ଯେବେଠୁ ବିଚାର ଶକ୍ତି ବଦଳିବ, ସେବେଠୁ ଭଲ ଅଛି, ଅଛି ମାନେ ଅଛି। ଆଉ ଯେପର୍ଯ୍ୟନ୍ତ ବିଚାର ଶକ୍ତି ବଦଳି ନାହିଁ, କେବେ ବି ଭଲ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ମୁଁ ମାନୁଛି, କାରଣ ମୁଁ କରି କରି ଥକି ଯାଇଛି ବର୍ଷ ବର୍ଷ କରି, 12 ବର୍ଷ। ଏକଥା ସମ୍ପୂର୍ଣ୍ଣ ସତ। ଯେବେଠୁ ମୁଁ ଖୁସି ରହିବା ଆରମ୍ଭ କଲି, ସବୁ ବଦଳିଗଲା। ଯେଉଁ ଲୋକ ରାଗୁଥିଲା, ସିଏ ଖୁସିରେ କଥା ହେଲା। ପ୍ରତ୍ୟେକଟି ଜିନିଷ ଯାହା ଚାହୁଁଛି ମିଳୁଛି। ଏଥିରୁ ଆଉ କ'ଣ ଜାଣିବା ଦରକାର? କିନ୍ତୁ କର୍ମ ଭଲ କରିବା ଦରକାର। ଆ ମାନେ ନୁହେଁ ମୁଁ କାହାକୁ କନ୍ଦେଇକି ଖୁସି ହେବି। ଆ ମାନେ ନୁହେଁ ଯେ ମୋ ଘର ଲୋକ, ମୋ ସ୍ତ୍ରୀକୁ ଦୁଃଖ ଦେଇ ଆଉ କାହା ସ୍ତ୍ରୀକୁ ଅନେଇକି ସୁଖ ପାଇବି। ସେଇଟା ନୁହେଁ। ସେଟା କଲେ ତ ଆପଣ ମରିବେ। ଆପଣଙ୍କ ଲାଇଫରେ ସେମିତି ଦୁଃଖ ଆସିବ, ସେ ଭଗବାନ କେବେ ରକ୍ଷା କରିବନି। ବୁଝିପାରିଲେ? ଯଦି ନିଜ ଜିନିଷକୁ ଆକ୍ସେପ୍ଟ କରିକି ଭଗବାନ ଯାହା ଦେଇଛନ୍ତି ସେଇ ଜିନିଷକୁ ଦେଖିକି ଖୁସିରେ ରହିବାକୁ ଚେଷ୍ଟା କରିବେ, ସବୁ ବଦଳିବ। ନହେଲେ କେବେ ବି ବଦଳିବ ନାହିଁ। ଆପଣଙ୍କ ଲାଇଫରେ ସବୁ କଷ୍ଟ ଦୁଃଖ ସବୁ ଆସିବ। ଏକଥା ସମ୍ପୂର୍ଣ୍ଣ ସତ। ଲୋକମାନେ ଏମିତି କାମ ଭୁଲ କରୁଛନ୍ତି ଆଉ ଭାବୁଛନ୍ତି ମୋ ଲାଇଫରେ ସବୁ ଭଲ ହେଇଯିବ। କେମିତି ହେବ? ହେଇପାରିବ ନାହିଁ। କର୍ମ ମଧ୍ୟ ଅଛି। ମୁଁ କର୍ମ କଥା ବି ବୁଝେଇବି। ମୁଁ ଶ୍ରୀମଦ୍ ଭାଗବତ ଗୀତା ପଢ଼େ, ମୁଁ ପ୍ରତ୍ୟେକଟି ଜିନିଷ ଏବେ ବୁଝି ସାରିଛି କର୍ମ କାହାକୁ କୁହାଯାଏ। ଯଦି ଭାବୁଛନ୍ତି ଈଶ୍ୱର ବୋଲି କେହି ନାହାନ୍ତି, ଯଦି ଭାବୁଛନ୍ତି ନା, ସମ୍ପୂର୍ଣ୍ଣ ଭୁଲ। ଭଗବାନ ଅଛନ୍ତି। ଭଗବାନ ସବୁ ଜାଗାରେ ଅଛନ୍ତି। ଆପଣଙ୍କୁ ଦେଖୁଛନ୍ତି। ଆପଣ କ'ଣ ଭୁଲ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି, ସବୁ ଦେଖୁଛନ୍ତି। ଯେପର୍ଯ୍ୟନ୍ତ ଆପଣ ତାଙ୍କର ଯୋଗ୍ୟର ପାତ୍ର ବନି ନାହାନ୍ତି ନା, ଆପଣଙ୍କ ପାଇଁ କିଛି ସମ୍ଭବ ନୁହେଁ। ଯେପର୍ଯ୍ୟନ୍ତ ଯୋଗ୍ୟର ପାତ୍ର ବନିବେ, ସେଇ ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ସବୁ କିଛି ଠିକ୍ ହେଇଯିବ। ଯଦି ଭାବୁଛନ୍ତି ଭଗବାନ ନାହାନ୍ତି, ତାହେଲେ ତ ସମସ୍ତେ ଠିକ୍ ଠାକ୍ ହେଇ ଜନ୍ମ ହୁଅନ୍ତେ। କାହିଁକି କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ ଛୁଟା, କିଏ କେମ୍ପା ଜନ୍ମ ହେଉଛି? ସମସ୍ତେ ତ ଭଲରେ ଜନ୍ମ ହୁଅନ୍ତେ। ସମସ୍ତେ ମଲା ସମୟରେ ଠିକ୍ ବୟସରେ ମରନ୍ତେ। କାହିଁକି କିଏ ଆକ୍ସିଡେଣ୍ଟ ହେଉଛି, କିଏ ରୋଗ, କିଏ ବେମାର, ମୋ ହାତ ପୀଡ଼ା ହେଉଛି, ଗୋଡ଼ ପୀଡ଼ା ହେଉଛି, କାହିଁକି ହେଉଛି? କର୍ମ ଖରାପ। ଏମିତି ଭୁଲ କାମ କରୁଛନ୍ତି, ସେଥିପାଇଁ ସେମିତି ଦଣ୍ଡ ପାଉଛନ୍ତି ସେମାନେ। ବୁଝିପାରିଲେ? ଲ ଅଫ୍ ଆଟ୍ରାକ୍ସନ୍ ସେଇ କର୍ମ ଦ୍ୱାରା ମଧ୍ୟ କାମ କରିଥାଏ। ଯେମିତି କର୍ମ କରିବେ, ସେମିତି ଫଳ ମଧ୍ୟ ପାଇବେ। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ଭଲ ଭାବରେ ବୁଝେଇବି 21 ଡେ ପର୍ଯ୍ୟନ୍ତ। ଆପଣଙ୍କ ଲାଇଫରେ କ'ଣ ଭଲ, କ'ଣ ଖରାପ, ଆପଣ କ'ଣ କରୁଛନ୍ତି, ମୁଁ ଯେତେବେଳେ ବୁଝେଇବି, ଆପଣ କୋଶ୍ଚିନ୍ ନ ପଚାରିଲେ ମଧ୍ୟ ନା ଆପେ ଆପେ ମାଇଣ୍ଡ ଦ୍ୱାରା ବୁଝିପାରିବେ ମୁଁ କେଉଁଟା ଭୁଲ କରିଥିଲି, ସେଥିପାଇଁ ଏଇଟା ଅସୁବିଧା ହେଉଛି, ଆପଣ ଜାଣିପାରିବେ। ବୁଝିଲେ? ମୁଁ ଚାହୁଁନି ଦର ଖଣ୍ଡିଆ ପାଠ ଦେଇକି ଆପଣଙ୍କୁ ଅଧାରେ ଛାଡ଼ିବାକୁ। 21 ଡେ ଭିତରେ ମୁଁ ପ୍ରତ୍ୟେକଟି ଜିନିଷକୁ ଆପଣଙ୍କ ଲାଇଫରେ କେମିତି ଆପ୍ଲାଏ କରିବେ ଓ କେମିତି ରହିବା ଦରକାର, କେମିତି ବୁଝିବା ଦରକାର, କେମିତି କହିବା ଦରକାର, କେମିତି ଭାବିବା ଦରକାର, କେମିତି ଦେଖିବା ଦରକାର, କେମିତି ଶୁଣିବା ଦରକାର, କେମିତି ପ୍ରତ୍ୟେକଟି ଶବ୍ଦ ମଧ୍ୟ, ଶବ୍ଦର ତାକତ ମଧ୍ୟ ଅଛି। ଶବ୍ଦର ତାକତକୁ ଜାଣିବେ ଓ ରାଗ ରଖିକି ଅଶାନ୍ତି ହେଇକି ଆମର କ'ଣ ଅସୁବିଧା ହେଇଥାଏ, ସେଇ ଜିନିଷ ଜାଣିବେ। ପ୍ରତ୍ୟେକଟି ଜିନିଷ, ହେଲ୍ଥ, ୱେଲ୍ଥ, କ୍ୟାରିୟର, ରିଲେସନସିପ୍, ଚାରି ଦିଗରେ କାମ ହେବ ଓ ପ୍ରତ୍ୟେକଟି ଜିନିଷକୁ ମୁଁ ଭଲ ଭାବରେ ବୁଝେଇବି। ଯଦି ମାନିଯିବେ, ଆପଣଙ୍କ ଲାଇଫରେ ଫ୍ରିଡ଼ମ୍ ହିଁ freedom, love, respect, money, blessing, କ'ଣ ନ ପାଇବେ? ସବୁ କିଛି ପାଇବେ। ଆଉ ଆପଣ ଭାବୁଛନ୍ତି ମୋତେ 60 ବର୍ଷ ହେଇଗଲା, ମୋତେ 70 ବର୍ଷ ହେଇଗଲା, ମୋର ବୟସ ସରିଲା, ମୁଁ ଏବେ ମରିବି, ମୋର ଏବେ କ'ଣ ମୋତେ କିଏ? ଆପଣ ସେମିତି ଭାବୁଛନ୍ତି, ସେଥିପାଇଁ ସେମିତି ସିଚୁଏସନ୍ ଆସୁଛି। 70 ବର୍ଷ ହେଲେ ମଧ୍ୟ ସେ ଗୋଟେ ନମ୍ବର ବୋଲି ଭାବନ୍ତୁ, ବୟସକୁ ଦେଖନ୍ତୁ ନାହିଁ। ସେ ଗୋଟେ ନମ୍ବର। 70 ବୟସ ବର୍ଷ ମଧ୍ୟରେ ମଧ୍ୟ ଗୋଟେ ଲୋକ ଚାହିଁଲେ ସେ ସକ୍ସେସଫୁଲ୍ ହେଇପାରିବ। ଏକଥା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ମୁଁ କହିବି, କାରଣ ମୋ ଆଖିରେ ମୁଁ ସେମିତି ଲୋକକୁ ଦେଖି ସାରିଛି। ଆପଣଙ୍କର ବିଶ୍ୱାସ ହେଉନି ଏତେ କଥା କହିଲା ପରେ? ଆପଣଙ୍କୁ ଯଦି ଭଲ ଲାଗୁଛି ନା ଫ୍ରେଣ୍ଡସ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର। I love you all.